ଆପଣ
ବେଶୀ ଟିକେ।
ପ୍ରୋଗ୍ରାମ କେତେ ଟାଇମରେ କରବାଟା?
କୋଉ ଟାଇମରେ? ଆରେ ଭାଇ, ଯେତେବେଳେ ଡିଷ୍ଟ୍ରିକ୍ଟରେ ଆସି ସେତେବେଳେ ଆମେ
ଡିଷ୍ଟ୍ରିକ୍ଟ।
କଣ ସେବା କରୁଛୁ?
ଏମିତି ବ୍ୟବହାର ସେବା।
ଚାଲୁନାହାନ୍ତି, ମୁନିଗୁଡ଼ା ଯିବେ, ଦେଖିବେ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ମୁନିଖୋଲ ପଞ୍ଚାୟତର ସକଟା ଗ୍ରାମରେ ଥିବା ଉପସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରଙ୍କୁ କାୟାକଳ୍ପ ଟିମ୍ ପରିଦର୍ଶନ କାର୍ଯ୍ୟକ୍ରମ ଥିବାବେଳେ ବିଏସ୍ପି ନେତା ନିଜ ସମର୍ଥକଙ୍କ ସହିତ ପହଞ୍ଚି ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଲୋକଙ୍କୁ ସଠିକ୍ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉନଥିବା ଅଭିଯୋଗ କରିଥିଲେ। ଖବର ପାଇ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ସେଠାରେ ପହଞ୍ଚିବା ପରେ ସେଠାରେ ଉପସ୍ଥିତ ଥିବା ବିଏସ୍ପି ନେତା ଜିତୁ ଜାକେସିକା ମଧ୍ୟରେ ଯୁକ୍ତିତର୍କ ଓ ପରେ ଉଭୟଙ୍କ ମଧ୍ୟରେ ହାତାହାତି ହୋଇଥିଲା। ଖବର ପାଇ ବିଷମକଟକ ଏସ୍ଡିପିଓ ଓ ମୁନିଗୁଡ଼ା ଥାନାରୁ ପୋଲିସ ପହଞ୍ଚି ଡାକ୍ତରଙ୍କୁ ଉଦ୍ଧାର କରିଛନ୍ତି। ଉଭୟ ପକ୍ଷରୁ ମୁନିଗୁଡ଼ା ଥାନାରେ ଏତଲା ଦିଆଯାଇଥିବା ବେଳେ ଶହ ଶହ ସଂଖ୍ୟାର ନିୟମଗିରି ଡଙ୍ଗରିଆମାନେ ଥାନା ସମ୍ମୁଖରେ ଦୀର୍ଘ ଘଣ୍ଟା ପର୍ଯ୍ୟନ୍ତ ରହିଥିବା ଦେଖିବାକୁ ମିଳିଛି। ସେପଟେ ଆମକୁ ନ୍ୟାୟ ନ ମିଳିଲେ ଆମେ ହଟିବୁ ନାହିଁ ବୋଲି ହଜାର ହଜାର ସଂଖ୍ୟାରେ ମୁନିଗୁଡ଼ା ଥାନା ଆଗରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯିବ ବୋଲି ଅଭିଯୋଗ କରିଛନ୍ତି ବିଏସ୍ପି ନେତା ଜିତୁ ଜାକେସିକା। ସନ୍ଧ୍ୟା 5ଟା 40 ମିନିଟ୍ରେ ଆରକ୍ଷୀ ଅଧୀକ୍ଷକ ହରିଶ ବିଶି ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଥିଲେ ଯେ ବିଏସ୍ପି ନେତା ଜିତୁ ଜାକାସିକାଙ୍କୁ ଗିରଫ କରି ମୁନିଗୁଡ଼ା ଜେଲରେ ରଖାଯାଇଛି ବୋଲି କହିଛନ୍ତି।
रिगार्डिंग हमारा कल एक इंसिडेंट हुआ था हमारा एक मुनिगुड़ा पुलिस स्टेशन में, पुलिस स्टेशन जुरिस्डिक्शन में एक मेडिकल ऑफिसर, उसका नाम है सब्यसाची महापात्रा, से उनका टीम के साथ वो एक उसका सब सेंटर में गया था, कुछ का sickle cell anaemia, sickle cell और का कायाकल्प କାର୍ଯ୍ୟକ୍ରମ अनुष्ठान के बारे में रिव्यू करने के लिए। सो उस टाइम में उधर का लोकल बंदे जीतू जकासिका एंड उसका टीम उधर आके उसका मेडिकल के बारे में कुछ क्वेश्चंस पूछ रहे थे। से उस टाइम में वो हमारा मेडिकल ऑफिसर सब्यसाची महापात्रा को कुछ अटैक किए थे। उसका उन्हें उसके बाद हमारा पुलिस को इन्फॉर्मेशन मिला। उसके बाद पुलिस तुरंत जाके उधर उसको एक्शन, लाइक झगड़ा को हम we like ensure that there won't be any untoward incident happened. So उसके बाद हमारा सब्यसाची महापात्रा वे आके, डॉक्टर सब्यसाची महापात्रा एक कंप्लेंट किया था। That complaint we had registered under section 143, 147, 341, 294, 506, 332, 353, 149 IPC, read with section 3 of Orissa Medical Service Persons and Medicare Service Institution Act 2008. आज ही अराउंड 4 o'clock उनको हम अरेस्ट करके JMFC Muniguda में फॉरवर्ड किए हैं।
ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।